ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ଷ୍ଟୋର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ଟାଇମ୍ ହେଇଗଲାନ 12, ଇହାଦେ 12 ବଜେ ଆଜି ଭିଡ଼ିଓଟା ଆରମ୍ଭ କରୁଛେଁ। ସକାଳୁ କର୍ମି ବୋଲି କରିନି ପାରିଲିନ। ଆଉ ଭିଡ଼ିଓରେ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ରନ୍ଧା ବଢ଼ା ବି ସରିଗଲାନ, ଟାଇମ୍ ବି ହେଇଗଲାନ, ଆଜି 12 ବାଜିଗଲାନ। ଆଜି ହେଲାନ ଅଷ୍ଟମୀ, କାଲି ହେବା ଅଏଲା ନବମୀ। ଦେଖୁନ୍ ଦେଖୁନ୍ କାର୍ତ୍ତିକ ମାସ ବି ଏଦେ ସରିଯିବାନ। ଆଉ ଆର୍ ରହେବା କାଲିଠାନୁ 7 ଦିନ ଗାଧବେ ତେତ୍କି ଯେନ୍ମାନେ ଗାଧବେ, ତାପରେ ପଞ୍ଚକ ଗାଧବେ, ତାପରେ କାର୍ତ୍ତିକ ମାସ ବି ସରିଯିବା, ତାପରେ ଫେର୍ ମଗଶିର ମାସ ଆଏବା। ତ ସେଥିର ଲାଗି ଫେର୍ ଗୁରୁବାର ଦିନ, ବୁଧବାର ଦିନ ତେତ୍କେ କାମ ଧାମ ଚାଲି ବସବା। ତ ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ରନ୍ଧା ବଢ଼ାର ଲାଗି ଆଜି କରିନି ପାରିଲିନ। ଆଜି କାଁଥି ଲାଗି ରନ୍ଧା ବଢ଼ା କରିଛୁଁ, ଆପଣମାନେ ଆଗକେ ଭିଡ଼ିଓ ଦେଖିବେ। ତ ଚାଲୁନ୍, ଇହାଦେ କାଣା କାଣା କରୁଛୁଁ ବୋଇଲେ କାମ ସରିଗଲାନ, ସବୁ କାମ ଧାମ ପୁରା ଘର ଦ୍ୱାର ସଫା ସୁତର ବନ୍ଧା ଚତରା। ତ ଇହାଦେ ଚାଲୁନ୍, ମୁଇଁ କାଁ କରୁଛେଁ ଯେ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଇଟା ଲେଟ୍କେ ତାମାନେ ଭିଡ଼ିଓଟା ଆରମ୍ଭ କଲି। ତ ଇଟା ଆମେ ସବୁ ସାରିଲା ପରେ ନି କାମ କୁମା ପୁରା ଘର ଦୁଆର ସବୁ ସଫା ସୁତର କରି ସାରିଲା ପରେ ଇଟା ଚା ଟିକେ ବନଉଛୁଁ। ତାମାନେ କାମ ସରିଲା ପରେ ନିକେ ସକାଲୁ ତ ପିଇଥିବେ ଆଉ ଜଲଖିଆ ଖାଇଥିବେ ବୋଲେ ଟିକେ ପିଇଲେ ଭଲ୍ ଲାଗ୍ସି। ତ ଇଟା ନିକେ ପୁରା ଟାଇମ୍ ହେଇଗଲାନ କେତେ, ମୁଇଁ ଆପଣମାନଙ୍କୁ ଦେଖାମି, ଆଗ ଚାହା ବନେଇ ଦେସି। ତ ଇଟା ଚାହା ବସେଇ ଦେଇଛେଁ ଯେନ୍ଟାକି ପିଇବାର୍ ଲାଗି। ଆଉ ଚାହା ଟିକେ ପିଇଲେ ନିକେ ଲେଟ୍କେ ଖାଇବେ ବୋଇଲେ ବି ଠିକ୍ ତାମାନେ ଭଲ୍ ଲାଗ୍ସି। ତାମାନେ ଅଭ୍ୟାସ ହେଇଗଲେ ନିକେ, ଅଭ୍ୟାସ ତ ନି କରୁଁ, ବାକି ନିକେ ଏନ୍ତା ସବୁଦିନ ତ ନି ବନେ, ଏନ୍ତା ମଝି ମଝି କେବେ କେନ୍ତା ଏନ୍ତା ବନାସି। ତ ଅଭ୍ୟାସ କରିଦେଲେ ଫେର୍ ଯେନ୍ ଟାଇମ୍ରେ ପିଉଥିବେ ସେ ଟାଇମ୍ରେ ନି ପିଇଲେ ଫେର୍ ଭଲ୍ ନି ଲାଗେ। ତ ଇଟା ଚାହା ବନେଇ ସାରିଲିନ, ଦେଖୁନ୍ ବନାଲିନ ନାନୀ ମୁଇଁ ଆଉ ଯେ ତ ନାନୀ ଆରୁ ସେ। ତ ଇହାଦେ ନିକେ ଯେହେତୁ ରନ୍ଧା ବଢ଼ା କରୁଛୁଁ, ସେଥିର ଲାଗି ଚାହା ଟିକେ ପିସୁଁ ବେଲୁ। ଆଉ ଚାହାଥି କାଣା ପକାମୁ ଖାଇବାର୍ ଲାଗି, ଟିକେ ଟିକେ ଭୋକ୍ ଭୋକ୍ କରିଥିଲା ବେଲେ 12 ପୁରା ବାଜି ଯାଇଥିଲାନ। ଆମେ ଏଇଟା ଖାଇଲା ବେଲେ ଭୁଜା ଲଡ଼ୁ ନାନୀ ବନେଇଥିଲେ ବେଲେ ଚାହାରେ ନିକେ ଜାଣା ହଉ ଟିକେ ପକେଇକରି ଖାଇଲେ ଭଲ୍ ଲାଗ୍ସି। ତ ସେଥିର ଲାଗି ଭୁଜା ଲଡ଼ୁ ଟିକେ ଟିକେ ହେଟା ଖାଉଛୁଁ। ଆଉ ଭୁଜା ଲଡ଼ୁ ଖାଇଲେ ନିକେ ଚାହା ମିଠାଟା ଦୁଇଟା ବେଲେ ନିକେ ମତେ ଟିକେ ଏତେ ତାମାନେ ମିଠାଟା ଟିକେ ଭଲ୍ ନି ଲାଗେ ବେଲେ ଚାହା ସାଙ୍ଗେ, ତାର୍ ମାନେ ସାଧାରେ ତ ଖାଇବେ କିଛି ନି ହୁଏ, ଆଉ ଚାହା ସାଙ୍ଗେ ଯଦି ମିଠାଟା ମିଠା ମିଠା ଜିନିଷ୍ ପଡ଼ିଗଲେ ଭଲ୍ ନି ଲାଗେ। ତ ସେଥିର ଲାଗି ଦେଖୁନ୍, ଏଇଟା ଆମେ ଚାହା ସାଙ୍ଗେ ଭୁଜା ଲଡ଼ୁ ଥିଲା ଯେ ଗୋଟେ ଗୋଟେ ଖାଇଦଉଛୁଁ। ବୋଲେ ହେଟା ଖାଇଦେଲେ ପେଟ୍ ଟିକେ ପୁର୍ଲା ଲେଖେନ୍ ଲାଗ୍ବା। ତ ସେଥିର ଲାଗି ବୋଲେ ଏଇଟା ଟିକେ ଟିକେ ଚାହା, ପୁରା ବେଶୀ ନାଇଁ, କମ୍ କମ୍ ଚାହା ପିଇଦେମୁ। ଆଉ ଚାହା ପିଇଦେଲେ ଭୋକ୍ ବି ମରିଯାଏସି। ତ ସେଥିର ଲାଗି ଚାହା ଟିକେ ପିଇବାକେ ପଡ଼ଲା। ଆଉ ଆମେ ତାମାନେ ଆଜି ଭୁଜି ରାନ୍ଧିଛୁଁ ବୋଲେ ଭୁଜି ଏନ୍ତା ପୁରା ରନ୍ଧାବଢ଼ା ସବୁ କରଛୁଁ। ବୋଲେ ରନ୍ଧା ବେଲେ ନିକେ ଭାତ ନି ହେବାର୍ ତାଲି, ବାକି ତୁନ୍ ଶାଗ୍ ସବୁ ରାନ୍ଧିଦେଲିନ, ରାନ୍ଧି ସାରିଲି। ଆଉ ଏଇଟା ଚାହା ପିଇଲୁ।
ତାମାନେ ରନ୍ଧା ବଢ଼ା ସରିଲାନ, ଆଗ ତ ଚାହା ପିଇଲୁ। ଭିଡ଼ିଓ ତ ଇହାଦେ ଏକା ଆରମ୍ଭ କରିଛେଁ। ତ ଆଗ ରନ୍ଧା ବଢ଼ା କରିଦେଲି ଆର୍ ଏଇଟା ଭିଡ଼ିଓ ଆରମ୍ଭ କଲି, ଯେହେତୁ କରିନି ହେଲା, ଇଆଡ଼େ ରନ୍ଧା ବଢ଼ା କଲୁ ହରବରେ। ତ ଦେଖୁନ୍, ଏଇଟା ତରକାରୀ ରାନ୍ଧିଛୁଁ ଭୁଜି ଏତେ ଆଜି ସବୁ ପୁରା ସ୍ପେସିଆଲ ହେଇଛେ ତରକାରୀ। ଆଉ ଇଟା ଆଘ ରାନ୍ଧି ଦେଇଥିଲି, ଲୋପା ପାଖ ଟ୍ରେନିଂ ପଡ଼ିଛେ, ସେ ଖାଇକରି ଗଲେ ବୋଲିକରି ଶାଗ୍ ଆଉ ଭଜା କରିଦେଇଥିଲି ସବୁ ମିଶେଇ କରି କୁବି କୁବା ଦେଇକରି ଆଉ ମୁଗ ଡାଲ କରିଦେଇଥିଲି। ତ ଏଇଟା ରଖିଦେଇଛୁଁ। ତାପରେ ଏଇଟା ପଛେ କର୍ଲା ଶାଗ୍ ରାନ୍ଧିଛେଁ। ଆଉ ଏଇଟା ଆମ୍ବିଲ୍, ଦେଖୁନ୍ ଆମ୍ବିଲ୍ କେତେ ରାନ୍ଧିଛୁଁ ଆଜିକା, ତରକାରୀ କେତେ ଆମ୍ବିଲ୍ କେତେ ଦୁଇଥିରେ ରଖିଦେଇଛୁଁ। ଆଉ ଏଇଟା ଭାତ ଥିଲା, ଇହାଦେ ଫେର୍ ଭାତ ବସିଛେ ତାଲି। ତ ଫେର୍ ଦାଏଲ୍ ରନ୍ଧା ହେଇଛେ ବେଶୀ, ତାମାନେ ସେଟା ସିଆଡ଼େ ଅଛେ, ନାଇଁ ଆନିନ। ଇଟା ପରଝନା ବି ରଖିଦେଇଛୁଁ ନ, ପରଝି ପୁରଝା କରି ଥରେକେ ଦେଇଦେମୁ ସେଥିରେ ବୋଲିକରି। ତ ଆମର୍ ରନ୍ଧା ବଢ଼ା ବି ସରିଗଲାନ, ଆଜି ଭୁଜି ରାନ୍ଧିଛୁଁ। ଦେଖୁନ୍, ଆଜି ଚୁଲି ସବୁ ରନ୍ଧା ବଢ଼ା କରାହେଇଛେ ହେତେଟେ। ଦେଖୁନ୍ ଭାତ କେନ୍ତା ଫୁଟୁଛି, କେତେ ଚାଉଲ ଲଗେଇଛୁଁ ଯେ ଆଜି ଭୁଜି, କାଏଁଥିର୍ ଲାଗି ଭୁଜି ରାନ୍ଧୁଛୁଁ ଯେ ଭିଡ଼ିଓରେ ରହୁନ୍, ଦେଖିବେ ଆଗକେ। ତ ଦେଖୁନ୍ ଭାତ ଆମର୍ ଚୁଲି କେନ୍ତା ବଢ଼ିଆ, ଏନ୍ତା ଏନ୍ତା ଚୁଲିରେ ଏକା ଭାତ ହେଲେ ଭଲ୍ ହେସି ଏତେ ବେଶୀଟେ। ଆର୍ ଗ୍ୟାସ୍ରେ କେତେ ଇଟା କରିବେ, ଗ୍ୟାସ୍ ବି ସରବା ଆର୍ ଭାତ ବି ଭଲ୍ ନି ହୁଏ। ବାକି ଜହ ଲଗାବେ ବୋଇଲେ ନି କେଁ ଭାତ ଭଲ୍ ହେସି। ତ ଇ ଫେପଲ୍ ଯାକର୍ କାଢ଼ିଦେମା, ତ ଏଟା ବାହାରସି ନ, ଏନ୍ତା କାଢ଼ିଦେଲେ ଠିକ୍ ହେସି। ତ କେତେବେଲେ ତକ୍ ଇ ଭାତ ପୁରା ଫୁଟବା ପୁରା। ତ ଆମର୍ ଇଟା ଭାତ ହେଇଗଲେ ହେଇଯିବା ରନ୍ଧା ବଢ଼ା।
ଦେଖୁନ୍, ଇଟା ହଉଛେ ଧାନ୍ ଯେନ୍ଟା କି ନେଇ ପାଚିଥାଇ ତାଲି କଞ୍ଚା ବେଲଟା ମୁଇଁ ଏଇଟା ଟିକେ ସୁଟ୍ କରିକରି ଆଣିଥିଲି, ତ ରଖିଥିଲି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକରି। ତ ଆଜି ଆମର୍ ନିକେ ଧାନ୍ ପୁରା ପାଚିଗଲାନ ବୋଲେ ନିକେ ଧାନ୍ କାଟୁଛନ୍ ଲୋକମାନେ। ତ ସେଥିର ଲାଗି ଆମେ ଘରେ ଭୁଜି ରାନ୍ଧିଛୁଁ। ଆଉ ଚାଲୁନ୍, ଆଉ ଧାନ୍ କଟା ଠାନ୍କେ ଯିମା। ଆଉ ଅଲଗାଟା ତ ହେନ୍ତା କିଛି ସୁଟିଂ କରିନି ହୁଏ। ତ ବୋଲେ ନିକେ ଧାନ୍ କାଟଲାଟା ଖାଲି କର୍ମା, ଆର୍ ମୁଇଁ ସର୍ଟଟା ଗୁଟେ ଦେମି ବୋଲିଥିଲି ବୋଲେ ଦେଇନି ହେଲାନ, ହେନ୍ତା ହେଇଯାଏସି। ତ ଚାଲୁନ୍, କେନ୍ତା କରି ଧାନ୍ କାଟୁଛନ୍ ଆଉ କେନ୍ତା ସୁନ୍ଦର ହେଇଛେ ଏଇଥର ଧାନ୍ ଯେ ଦେଖମା। ଦେଖୁନ୍, ଇଥର ଧାନ୍ ମାନେ ତଲେ ପୁରା ପଡ଼ି ପଡ଼ି ଯାଇଛେ, ଆର୍ ପଡ଼ିଗଲେ ନିକେ କାଟବାର୍ ବହୁତ ଅସୁବିଧା ହେସି, ଆର୍ ବହୁତ ପରିଶ୍ରମ ବି ଲାଗ୍ସି ସେମାନଙ୍କୁ, ତାର୍ ମାନେ କାଢ଼ି କାଢ଼ି କରି ଏନ୍ତା ତାର୍ ମାନେ ସାଇଡ଼୍ କରି କାଟବାର୍ ଲାଗି। ତ ପଡ଼ିଗଲେ ଧାନ୍ କ୍ଷତି ହେଇଯାଏସି ବୋଲସନ୍ ବି। ଆଉ ସବୁ ଧାନ୍ ଇଥର ପଡ଼ିଯାଇଛେ, ପୁରା ଅଧିକାଂଶ ଧାନ୍ ପଡ଼ିଯାଇଛେ ଗୁଟେ ଆଡ଼ଟା। ଆଉ ହେନ୍ତା ହେଇଛେ। ଦେଖୁନ୍, ସେମାନଙ୍କୁ କାଟବାର୍ ଲାଗି ବହୁତ ତାମାନେ ଟାଇମ୍ ଦରକାର ବି ଆର୍ ପରିଶ୍ରମ ବି ଦରକାର। ତ ହେଟା ରନ୍ଧା ବଢ଼ା କରିଦେଇଛୁଁ ବୋଲେ ନିକେ ଆମର୍ ଘରେ ସେମାନେ ନି ଖାନ, ସେମାନଙ୍କୁ ତାମାନେ ସେ ବାଢ଼ି କରି ଦେଇଦେଲେ ଆନଲେ ଖେତେ ଏକା ଖାଏସନ୍। ତ ସେଥିର ଲାଗି ଘରଟା ଆର୍ କରି ନି ପାରଲିନ ବୋଲେ ସେନଟା ଆରୁ ଖାଇଲାଟା ଭୁଜି ତାମାନେ ସେମାନେ ଖାଇଲାଟା ତ ସେମାନଙ୍କୁ ଆମେ ଦେଇଦେଲୁ ବୋଲେ। ଦେଖୁନ୍, ଧାନ୍ ପୁରା କେନ୍ତା ପଡ଼ିଛେ ଆର୍ ସୁନ୍ଦର ହେଇଛେ। ବାକି ଧାନ୍ ସବୁ ତଲେ ତାମାନେ ଶୁଇ ଶୁଇ ପଡ଼ିଛେ, ଯେନ୍ ପଡ଼ି ଯାଏସି ବସନ୍ ହେନ୍ତା ହେଇଯାଇଛେ।
ତୋରଟା ପିଲା।